ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କର ଏଇ ଛୋଟିଆ ଚ୍ୟାନେଲ ଦର୍ପଣ ଓଡ଼ିଆ ମାଧ୍ୟମରେ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ, ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତ ଭାବରେ ବନ୍ଧା, ଭକ୍ତ ଭାବଗ୍ରାହୀ ସେ, ଭକ୍ତମାନଙ୍କୁ ସେ ଭଲ ପାଆନ୍ତି। ଗାଈ ପଛେ ପଛେ ବତ୍ସା ଧାଏଁ ଯେଉଁ ଗମେ, ଭକତ ପଛରେ ଧାଏଁ ସେହି ପରା ଭାବେ। ଏହିଭଳି ଭାବରେ ଆନନ୍ଦ କନ୍ଦ ସଚିଦାନନ୍ଦ ଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାସୁଲୋଚନ ଚିନ୍ମୟ ଘନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀଖଣ୍ଡ ଖଣ୍ଡ ଶାଳରେ କେଉଁ ଅନାଦି କାଳରୁ ବିରାଜମାନ କରିଛନ୍ତି। ସାଧାରଣ ଭକ୍ତଟିଏ ଭଗବାନଙ୍କର ଦର୍ଶନ ବିଳାସୀ ହୋଇ ଧାଇଁ ଯାଉଛି ମହାପ୍ରଭୁଙ୍କ ନିକଟକୁ, ଶ୍ରୀଖଣ୍ଡ ଖଣ୍ଡଶାଳକୁ, ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ର ଧାମକୁ, ପୁରୁଷୋତ୍ତମ କ୍ଷେତ୍ରକୁ। ହେ ମହାପ୍ରଭୁ, ଆପଣଙ୍କ ଚରଣରେ ଟିକେ ଶରଣ ଦିଅନ୍ତନି। ହେ ମହାପ୍ରଭୁ, ଆପଣଙ୍କ ଚକା ଚକା ଆଖିରେ ମୋତେ ଟିକେ ଦେଖି ନିଅନ୍ତନି। ଏ ମାନବ କ୍ଷୁଦ୍ର ଚର୍ମ ଚକ୍ଷୁରେ ମୁଁ କଣ ଆପଣଙ୍କୁ ଦର୍ଶନ କରିବି? ସେ ସାମର୍ଥ୍ୟ କଣ ମୋର ଅଛି? ଏଇଭଳି ଭାବନା ନେଇ ଭକ୍ତଟିଏ ଧାଇଁ ଯାଉଛି ଶ୍ରୀକ୍ଷେତ୍ର ଧାମକୁ। ଆଉ ସେଠି ଭଗବାନ ଯେତେବେଳେ ଭାବଗ୍ରାହୀ ଭାବ ସମୁଦ୍ରରେ ମିଶି ଯାଉଛନ୍ତି, ଭକ୍ତଟିଏ ଭକ୍ତ ଭାବଗ୍ରାହୀଙ୍କୁ ଯେତେବେଳେ ଦର୍ଶନ କରୁଛି, ଲୋତକ ତାର ଅଶ୍ରୁପୂର୍ଣ୍ଣ ହେଇଯାଉଛି। ସେହିଭଳି ଉଚ୍ଚ ଅଭିଳାଷ ନେଇ ଭକ୍ତଟିଏ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ର ଧାମକୁ। ଆସନ୍ତୁ ଶ୍ରୀକ୍ଷେତ୍ର ଧାମ ସମ୍ବନ୍ଧରେ ଜାଣିବା ଜଣେ ଭକ୍ତଙ୍କ ଠାରୁ, ଯେ ଶ୍ରୀକ୍ଷେତ୍ର ଧାମକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଧାଇଁ ଯାଇଥିଲେ। ଆଉ କଣ ତାଙ୍କର ସେଠିକାର ଅନୁଭୂତି, କଣ ସେ ବଖାଣୁଛନ୍ତି ମହାପ୍ରଭୁଙ୍କ ସମ୍ବନ୍ଧରେ, ତାଙ୍କ ଠାରୁ ପଚାରି ବୁଝିବା। କିଭଳି ଭାବରେ ସେ କଣ ସାଉଁଟିଛନ୍ତି ମହାପ୍ରଭୁଙ୍କ ଅନୁଭୂତି, ଆଉ ମହାପ୍ରଭୁ କିଭଳି ଭାବରେ ଭକ୍ତ ଭାବଗ୍ରାହରେ ଭକ୍ତ ଭାବନାରେ ତାଙ୍କୁ କୋଳେଇ ନେଇଛନ୍ତି। ଭକ୍ତଙ୍କୁ ନ ମଣିବ ସାନ, ଭକ୍ତ ଦ୍ୱିତୀୟ ଭଗବାନ। ମୋହର ଭକ୍ତ ବସେ ଯହିଁ, ସକଳ ତୀର୍ଥ ଥାନ୍ତି ସେହି। ତେଣୁ ସେହି ଭକ୍ତ ଭାବଗ୍ରାହୀଙ୍କ ସମ୍ବନ୍ଧରେ ପଚାରି ବୁଝିବା, ଭକ୍ତଟିଏ କଣ କହୁଛନ୍ତି ମହାପ୍ରଭୁଙ୍କ ସମ୍ବନ୍ଧରେ, ଶ୍ରୀଖଣ୍ଡ ଖଣ୍ଡଶାଳ ସମ୍ବନ୍ଧରେ, ଶ୍ରୀକ୍ଷେତ୍ର ସମ୍ବନ୍ଧରେ, ବଡ଼ ଦେଉଳ ସମ୍ବନ୍ଧରେ, ବଡ଼ ବାଡ଼ଗ୍ରାହୀଙ୍କ ସମ୍ବନ୍ଧରେ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ କାହାକୁ କୁହାଯାଏ?
ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀ।
ଆଜ୍ଞା, ଆପଣ ଶୁଣୁଛୁ ଶ୍ରୀକ୍ଷେତ୍ର ଆସିଥିଲେ, ଆଉ କଣ ଆପଣଙ୍କର ମହାପ୍ରଭୁଙ୍କ ନେଇ ଅନୁଭୂତି ଅଛି, ସେ ବିଷୟରେ ପଦେ ଅଧେ କଣ କୁହନ୍ତୁ।
ନାଁଟି ହେଲା ଶ୍ରୀକ୍ଷେତ୍ର, କିନ୍ତୁ ସେ କ୍ଷେତ୍ରର ଶିରି ବି ତୁଟିଗଲାଣି। ଏ 3 ଦିନ ତଳେ ମୁଁ ଯାଇଥିଲି ପୁରୀ। ସେଠି ଯାହା ସବୁ ଘଟିଲା କହିବାକୁ ଦୁଃଖ ଲାଗୁଛି। ତଥାପି ତାକୁ ମୁଁ ଗୀତ ମାଧ୍ୟମରେ ଆପଣଙ୍କୁ ଶୁଣାଉଛି। ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରିନଥିବେ, ମୋର ଅନୁରୋଧ, ନିଶ୍ଚୟ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବେ। ଏ ଦର୍ପଣ ଚ୍ୟାନେଲ ଆପଣଙ୍କର ପ୍ରିୟ ଚ୍ୟାନେଲ, ଦୟାକରି ମୁଁ ଯାହା କଲି ରକ୍ଷା କରିବେ। ତେବେ ଶୁଣନ୍ତୁ। ଜୟ ଜଗନ୍ନାଥ। ଯାଇଥିଲି ଶିରିକ୍ଷେତର, କି କହିବି ଭାଇ ଜଗା ବିଚାର। ଯାଇଥିଲି ଶିରିକ୍ଷେତର, ଗଙ୍ଗାଧର ଠାରୁ ମେଜିକିରେ ଗଲି, ଗଙ୍ଗାଧର ଠାରୁ ମେଜିକିରେ ଗଲି, କୋଉଠି ରହିନି ଆଉ ବାଟର। ଯାଇଥିଲି ଶିରିକ୍ଷେତର, ପହଞ୍ଚିଲି ବାଟ ମଙ୍ଗଳା, ଦେଖିଲି ମୁଁ ମାଙ୍କ ଲୀଳା। 18 ନଳାରେ ଅଠା ଶୁଖିଲାଣି, 18 ନଳାରେ ଅଠା ଶୁଖିଲାଣି, ନାହାନ୍ତି ସେତି ଚୈତନ୍ୟ ଠାକୁର।
କି କହିବି ଜଗା ବିଚାର। ପହଞ୍ଚିଲି ବଡ଼ ଦାଣ୍ଡରେ, ଚଞ୍ଚଳ ମୋ ମନ ଭିତରେ। କେମିତି ଦେଖିବି କଳା ବଦନଙ୍କୁ, କେମିତି ଦେଖିବି କଳା ବଦନକୁ, ବସିଛି ଜଗା ଗମ୍ଭୀରା ଭିତର। କି କହିବି ଜଗା ବିଚାର। ସତେ କିବା କଳା ପାହାଡ଼ ବସାଇଛି ଲୁହାର ବାଡ଼, ସତେ କିବା କଳା ପାହାଡ଼ ବସାଇଛି ଲୁହାର ବାଡ଼। ବାଡ଼ ଭାଙ୍ଗିଦେବେ ମନ୍ଦିରକୁ ଗଲି, ବାଡ଼ ଭାଙ୍ଗିଦେବେ ମନ୍ଦିରକୁ ଗଲି, ଏ ପୁଲିସ ମାମୁଙ୍କ କି ଦୁର୍ବ୍ୟବହାର, ଯାଇଥିଲି ଶିରିକ୍ଷେତର।
ପ୍ରଶାସନ ଯେଉଁ ବାଡ଼ ଦେଇଛି, ସେ ବାଡ଼କୁ ଆପଣ କଳା ପାହାଡ଼ ସହିତ ତୁଳନା କରୁଛନ୍ତି, ନାଇଁ?
ଯେତେବେଳେ କଳା ପାହାଡ଼କୁ ବସେଇ ଦେଇକିରି ମା ରାମଚଣ୍ଡୀ ଯାଇଥିଲେ ପାଣି ଆଣିବା ପାଇଁ, କଳା ପାହାଡ଼ ଯେମିତି ବାଡ଼ କରି ବସିଥିଲା ଦୁଆର ମୁହଁରେ, ଇଏ ବାଡ଼ ଠିକ୍ ସେଇଆ ହେଇଛି। ଦେଖିବାକୁ ଚକା ନୟନ, ପଶିଲି ମୁଁ ଗର୍ଭ ଗହ୍ୱର, ପଣ୍ଡା ବେତ ମାଡ଼ ସାଙ୍ଗକୁ ଖାଇଲି। ଏ ଯୋଉ ପଣ୍ଡାମାନେ ବେତ ମାଡ଼ ଦଉଛନ୍ତି, ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଜୁଥିବ ବେତ ବାଡ଼ି, କିନ୍ତୁ ବର୍ତ୍ତମାନ ଗର୍ଭ ଗହ୍ୱରରେ ସେମାନେ ବେତ ବାଡ଼ି ଦଉଛନ୍ତି।
ହଁ, ସିଂହ ଦ୍ୱାର ଠାରେ ବେତ ବାଡି ବାଜିଲେ ପାତକ ଯାଏ ଛାଡି।
ଛାଡ଼ି। କିନ୍ତୁ ସେ ଅବସ୍ଥା ବର୍ତ୍ତମାନ
ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଭକ୍ତଜନ ମାନେ ଠେଲା ଠେଲି।
ଠେଲେ ଠେଲେ ସେ ସବୁ ନାହିଁ। ଏ ପଣ୍ଡା ବେତ ମାଡ଼ ସାଙ୍ଗକୁ ଖାଇଲି, ଏ ପୋଲିସ ବାଲାଙ୍କ ବୋତଲ ମାଡ଼, ଯାଇଥିଲି ଶ୍ରୀ
କଣ ହେଲା? ପୋଲିସ ମାନେ ବେତରେ ବାଡେଇଲେ?
ହଁ, ଯେତେବେଳେ ଭିଡ଼ ହେଇଯାଉଛି ସେତେବେଳେ କଣ କରୁଛନ୍ତି ନା, ନିଜେ ଠେଲୁଛନ୍ତି, ଆଡେ ପଣ୍ଡା ମାନେ ବେତରେ ବାଡଉଛନ୍ତି, ପୋଲିସ ମାନେ ବୋତଲରେ ବାଡଉଛନ୍ତି। ଏ ଯାଅ ଯାଅ କରି ଜଗନ୍ନାଥଙ୍କୁ ଦର୍ଶନ କରି ଦଉନାହାନ୍ତି। ଯେଉଁମାନେ ଭକ୍ତ ଅଛି, ଛୋଟ ଛୋଟ ଛୁଆମାନଙ୍କୁ ନେଇଯାଇଛନ୍ତି, ସେମାନଙ୍କୁ ବି ଦେଖେଇ ଦଉନାହାନ୍ତି। ଏ ହେଉଛି ପୋଲିସ ପ୍ରଶାସନ। ଧନ୍ୟ ଏ ନବୀନ ସରକାର, କହେ ସ୍ୱଚ୍ଛ ଶାସନ ମୋର। ଧନ୍ୟ ଏ ନବୀନ ସରକାର, କହେ ସ୍ୱଚ୍ଛ ଶାସନ ମୋର। ଏ ମାଟିଆ ପୋଷାକ ପିନ୍ଧିଣ ପୋଲିସ, ମାଟିଆ ପୋଷାକ ପିନ୍ଧିଣ ପୋଲିସ, କହୁଛନ୍ତି ପରା ମନ୍ଦିର ମୋର, ଯାଇଥିଲି ଶିରିକ୍ଷେତର। ରାଜା ଥିଲେ ସେଇ ଇନ୍ଦ୍ରଦ୍ୟୁମ୍ନ, ସହିଥିଲେ କେତେ କଷଣ। ରାଜା ଥିଲେ ସେଇ ଇନ୍ଦ୍ରଦ୍ୟୁମ୍ନ, ସହିଥିଲେ କେତେ କଷଣ। ଏ ବିଦେଶରୁ ଆସି ଆମ ମୁଖ୍ୟମନ୍ତ୍ରୀ, ବିଦେଶରୁ ଆସି ଆମ ମୁଖ୍ୟମନ୍ତ୍ରୀ, ଜଗାର ସମ୍ପତ୍ତି ମୋ ବୋପାର, ଯାଇଥିଲି ଶିରିକ୍ଷେତର।
ବାহ, ବହୁତ ବଢିଆ।
ନବୀନକୁ ମୋ ନିବେଦନ, ଉଠାନ୍ତୁ ପୋଲିସ ପ୍ରଶାସନ। ନବୀନକୁ ମୋ ନିବେଦନ, ଉଠାନ୍ତୁ ପୋଲିସ ପ୍ରଶାସନ। ଜଗା ଦରବାରେ ଏ ବିଚାର ନାହିଁ, ଜଗା ଦରବାରେ ଏ ବିଚାର ନାହିଁ, ଭୁଲି ଯାଉଛି କି ନବୀନ ମୋର, ଯାଇଥିଲି ଶିରିକ୍ଷେତର। ଏଠି ନବୀନ ବାବୁ ମନା କରିଛନ୍ତି ମୋବାଇଲ ମନ୍ଦିରକୁ ମନା, କିନ୍ତୁ ପଣ୍ଡାମାନେ କଣ କରୁଛନ୍ତି? ମୋବାଇଲ କରିଲ ମନା, ନନା ମାନେ ଉଡ଼ାନ୍ତି ବାନା। ମୋବାଇଲ କରିଲ ମନା, ନନା ମାନେ ଉଡ଼ାନ୍ତି ବାନା। ଚିହ୍ନା ଜଣା ଲୋକେ ଜଗା ଫଟୋ ତୋଳି, ଯେଉଁମାନେ ଚିହ୍ନା ଜଣା ଲୋକ ସେମାନଙ୍କୁ ଜଗନ୍ନାଥଙ୍କ ଫଟୋ ଉଠେଇ ସେମାନେ ବିକ୍ରି କରୁଛନ୍ତି, ପଇସା ନେଉଛନ୍ତି। ଚିହ୍ନା ଜଣା ଲୋକେ ଫଟୋ ତୋଳାଇ କରି ଭରୁଛନ୍ତି ନନା ତାଙ୍କ ଉଦର, ଯାଇଥିଲି ଶିରିକ୍ଷେତର।
କବିତା ମାଧ୍ୟମରେ ଆପଣଙ୍କର ଚେଷ୍ଟା ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ।
ସେ ସବୁ ତାଙ୍କର ଇଚ୍ଛା। ତାପରେ ଗଲି ଆନନ୍ଦ ବଜାର। ଆନନ୍ଦ ବଜାରରେ ଚଣ୍ଡାଳ ବ୍ରାହ୍ମଣ ସବୁ ଛଡ଼ାଛଡ଼ି ଖୁଆନ୍ତି, କିନ୍ତୁ ସେଠି ସେ ସିଷ୍ଟମ ନାହିଁ। ବ୍ରାହ୍ମଣ ମାନେ ଭୋଜନ କରୁଛନ୍ତି, ପଇସା ନେଉଛନ୍ତି। ଗଲି ମୁଁ ଆନନ୍ଦ ବଜାର, ପୁରୀ ଗଲା ମନ ମୋହର। ଏ ଚଣ୍ଡାଳୁ ବ୍ରାହ୍ମଣ ଖାଉ ତ ନାହାନ୍ତି, ଚଣ୍ଡାଳୁ ବ୍ରାହ୍ମଣ ଖାଉ ତ ନାହାନ୍ତି, ଚାଲେ ସେଠି ନୋଟ କାରବାର, ଯାଇଥିଲି ଶିରିକ୍ଷେତର। ଜଗନ୍ନାଥ ମୋର ଏତିକି ନିବେଦନ, ଭକ୍ତ ତୋର ତୁ ଭକତର, ଟାଣି ନେଉ ଲଗାଇ ଡୋର। ଭକ୍ତ ତୋର ତୁ ଭକତର, ଟାଣି ନଉ ଲଗାଇ ଡୋର। ଏ ଅନ୍ୟାୟ ଅନୀତି କେମିତି ଦେଖୁଛୁ, ଅନ୍ୟାୟ ଅନୀତି କେମିତି ଦେଖୁଛି, କର ପ୍ରଭୁ ଥରେ ନ୍ୟାୟ ବିଚାର, ଯାଇଥିଲି ଶିରିକ୍ଷେତର। ଏ ଘୋଟିଲା ନବୀନକୁ କାଳ, ବୃଦ୍ଧ କାଳେ ହେଉଛି ଫଳ। ଘୋଟିଲା ନବୀନକୁ କାଳ, ବୃଦ୍ଧ କାଳେ ହେଉଛି ଫଳ। ତା ଚେଲା କୁହନ୍ତି ଆମ ଓଡ଼ିଶାରେ, ତା ଚେଲା କୁହନ୍ତି ଆମ ଓଡ଼ିଶାରେ, ଆମ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ। ତା ଚେଲା ମାନେ କୁହନ୍ତି ନବୀନ ଆମର ବଡ଼ ଠାକୁର। ତା ଚେଲା କୁହନ୍ତି ଆମ ଓଡ଼ିଶାରେ ନବୀନ ଆମର ବଡ଼ ଠାକୁର, ଯାଇଥିଲି ଶିରିକ୍ଷେତର। ଧନ୍ୟ ଜଗା ଧନ୍ୟ ତୋ ଲୀଳା, ମିଛେ କହୁ ମୁଁ ଚକା ଡୋଳା। ଧନ୍ୟ ଜଗା ଧନ୍ୟ ତୋ ଲୀଳା, ମିଛେ କହୁ ମୁଁ ଚକା ଡୋଳା। ତୋ ଚକ ଆଖିକୁ ଖୋଲି ଥଇ ଦିଅ ଥରେ, ତୋ ଚକ ଆଖିକୁ ଖୋଲି ଦିଅ ଥରେ, କଳ୍କି ଅବତାର ଧାରଣ କର, ଯାଇଥିଲି ଶ୍ରୀମନ୍ଦିର। କି କହିବି ଭାଇ ଜଗା ବିଚାର, ଯାଇଥିଲି ଶ୍ରୀମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ଧାମରେ ଆପଣଙ୍କର ଅନୁଭୂତି କବିତା ମାଧ୍ୟମରେ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଆପଣଙ୍କର ଚେଷ୍ଟାକୁ ଆମେ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ।